ମଝିରେ ଯିଏ ଅଛନ୍ତି ତାଙ୍କ ଦେହରେ ମା ଲାଗନ୍ତି, ଅର୍ଥାତ୍ କାଳିଶୀ ତାଙ୍କୁ ଲାଗନ୍ତି।
ପୁରା ନାଲି ଶାଢ଼ୀ ପିନ୍ଧିକି ଆସିବେ, ପୁରା ପାଉଁଜି ଏମିତି ପିନ୍ଧିକି ଝଣଝଣ କରିବେ।
ଓଡ଼ିଆଙ୍କର 12 ମାସରେ 13 ପର୍ବ। ଆପଣମାନେ ଜାଣିଛନ୍ତି, ମାଙ୍କର ପୃଥିବୀ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ବେଶରେ ବିଭିନ୍ନ ଭୂଷାରେ ମାଙ୍କୁ ଶୋଭିତ କରାଯାଆନ୍ତି। ମା ମଧ୍ୟ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ମଙ୍ଗଳାଙ୍କ କଥା ଜାଣିଥିବେ, କାକଟପୁର ମଧ୍ୟ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ଅଛନ୍ତି। ବିଭିନ୍ନ ଓଡ଼ିଶାର ପ୍ରାନ୍ତର ବିଭିନ୍ନ କୋଣରେ ଏଇ ଯେଉଁ ଚୈତ୍ର ମାସ, ଚୈତ୍ର ମାସ ଆରମ୍ଭରୁ ଝାମୁ ଯାତ ପାଇଁ ଯିଏ ଝାମୁରେ ଚାଲିବେ, ଅର୍ଥାତ୍ ଯିଏ ନିଆଁରେ ଚାଲିବେ, ସିଏ ମାଙ୍କର ଯଦି କହିବା ମୟୂରପୁଖ ଆଉ ହାତରେ ଯେଉଁଟା ଆମର ବେତକୁ ଧରିକି ସେ ଗାଁରୁ ସହର ପର୍ଯ୍ୟନ୍ତ ଚାଲିଥାନ୍ତି ଏବଂ ଯାହା ମାଗୁଣି ହେଇଥାଏ ସେଇଥିରେ ମାଆଙ୍କୁ ପଣା କରିଥାନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ସେଥିରେ ନିଆଁର ଚାଲିବା ପରମ୍ପରା ମଧ୍ୟ ରହିଛି। କଣ୍ଟାରେ ଦେହରେ କଣ୍ଟାକୁ ପିଟିବାର ମଧ୍ୟ ପରମ୍ପରା ରହିଛି। ନିଜ ଶରୀରରେ କଣ୍ଟା ଲଗାଇକି ଝୁଲେଇକି ରଖିବାର ମଧ୍ୟ ପରମ୍ପରା ରହିଛି। ଇଏ ଗୋଟେ ନିଆରା ଆଉ ଭିନ୍ନ ପରମ୍ପରା। ଇଏ ପରମ୍ପରା ଭିତରେ ଆଜି ଆମେ ରାଜଧାନୀ ରାଜରାସ୍ତାରେ ଆମେ ଏଭଳି ଏକ ଅନନ୍ୟ ଲୋକଙ୍କୁ ଆଜି ପାଇଛୁ, ଯାହା ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ମୋର ସହଯୋଗୀ ମଣ୍ଟୁ ଆପଣମାନଙ୍କୁ ଦେଖାଇବେ। ପ୍ରଥମତଃ ଦେଖିଦିଅନ୍ତୁ, ଏମାନେ ହେଉଛନ୍ତି ଝାମୁ ଯେଉଁ ଆରମ୍ଭ କରିବେ, ଇଏ ହେଉଛନ୍ତି ସମସ୍ତେ ମୁଖ୍ୟ ମୁଖ୍ୟ ଜଣେ ଜଣେ ଅଛନ୍ତି। ମଝିରେ ଯିଏ ଅଛନ୍ତି ତାଙ୍କ ଦେହରେ ମା ଲାଗନ୍ତି, ଅର୍ଥାତ୍ କାଳିଶୀ ତାଙ୍କୁ ଲାଗନ୍ତି। ଯଦି ଐଶ୍ୱରିକ ଶକ୍ତି ତାଙ୍କ ଦେହକୁ ଗୋଟେ ଆସନ୍ତି, ଯାହାଫଳରେ କି ସିଏ ବିଭିନ୍ନ ସମୟରେ ତାଙ୍କର ଯାହା ସେଇ ସମୟରେ ଅଲୌକିକତା କରିବାର କଥା କରିଥାନ୍ତି। ତାଙ୍କ ସହିତ ମଧ୍ୟ ଦୁଇ ଜଣ ତିନି ଜଣ ଅଛନ୍ତି। ଜଣେ ଘଣ୍ଟ ବାଦକ କରନ୍ତି, ଦେଖନ୍ତୁ ତାଙ୍କ ହାତରେ ଘଣ୍ଟା ମଧ୍ୟ ରହିଛନ୍ତି, ଘଣ୍ଟ ମଧ୍ୟ ବାଦନ କରନ୍ତି। ଆଉ ଜଣେ ମଉସା ଅଛନ୍ତି, ସିଏ ମାଗୁଣି ପାଇଁ ଥାଳି ଧରିଛନ୍ତି ଏବଂ ତାଙ୍କର ଯାହା ସେଇଥିରେ ଅର୍ଜନ ହେବ ସେ ମାଆଙ୍କ ସେବାରେ ଲାଗିବେ। ଆଉ ଜଣେ ସେପଟରେ ଯୁବକ ଜଣେ ଅଛନ୍ତି, ସିଏ ମଧ୍ୟ ସେବକ ହିସାବରେ ଜଣେ ଆସିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆମେ ତାଙ୍କଠାରୁ ପଚାରି ବୁଝିବା, କାହିଁକିନା ଆମେ କାଳିଶୀ କଥା ଆମେ ଶୁଣିଛନ୍ତି, ଜାଣିଛନ୍ତି, ସତରେ ଏମିତି କିଛି ଘଟଣା ହୁଏ ନା ଆମେ ଟିଭିରେ ଦେଖନ୍ତି? ଏ କଥାକୁ ପ୍ରତ୍ୟକ୍ଷ ଯିଏ, ଯାହାଙ୍କ ଶରୀର ଭିତରେ ମାଆଙ୍କର ସେଇ ଐଶ୍ୱରିକ ଶକ୍ତି ଆସନ୍ତି, ଯାହାଙ୍କର ଶରୀର ଭିତରେ ସେଇ ଦିବ୍ୟ ଚେତନା ଦିବ୍ୟ ଶକ୍ତି ଆସନ୍ତି, ଆଜି ଆମ ସହିତ ଅଛନ୍ତି। ଆମେ ତାଙ୍କଠାରୁ ପଚାରିବା ଏବଂ ବୁଝିବା। ପ୍ରଥମତଃ ଆପଣ ନାଁ ଟିକେ ଆଉ ପରିଚୟ ଟିକେ ଦିଅନ୍ତୁ।
କାହ୍ନା।
ଦେଖନ୍ତୁ, ଆମେ ଏ ଯେଉଁ ଚୈତ୍ର ମାସରେ ବର୍ତ୍ତମାନ ଝାମୁ ଯାତ ଚାଲିଛି, ଆମେ ପ୍ରାୟତଃ ସବୁଆଡ଼େ ଦେଖନ୍ତି। ବର୍ତ୍ତମାନ 2026 ମସିହାରେ ମାଆଙ୍କର ଆପଣଙ୍କ ଶରୀରକୁ ମା ଆସନ୍ତି, ସେ ସମୟରେ କେମିତି ଲାଗେ ଆପଣମାନଙ୍କୁ? ଏଇ ଯେଉଁ କଥାଟା ଟିକେ ଆମକୁ ଟିକେ ଅବାଗିଆ ଲାଗୁଛି। ମା ସତରେ କ'ଣ ମଣିଷ ଶରୀରକୁ ଆସନ୍ତି?
ହଁ, ଆମ ଦେହ ଆସନ୍ତି ଆଉ ଆମକୁ ମାନେ ଦିହ ହାତ ପୁରା ଇଏ କରିକି, ପୁରା ଇଏ କରିକି ଆମର ଆସନ୍ତି। ପୁରା ମା ମଙ୍ଗଳା ମା ଆସନ୍ତି ଆମ ଦେହକୁ, ଆଉ ଯେ ଆମେ ଝୁଣା ଟିକେ ଖାଇବାକୁ ଇଏ କରି ଆସୁ।
ଝୁଣା ଖାଆନ୍ତି?
ଝୁଣା ଖାଆନ୍ତି।
ଆଚ୍ଛା, କେବେଠାରୁ ଆସନ୍ତି?
ଏଇ ଆମର ଚୈତ୍ର ମାସ 2 ତାରିଖଠୁ ଆଉ ଆମର ଚାଲେ।
ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିବା, ଆପଣଙ୍କୁ ବର୍ତ୍ତମାନ ସମୟରେ କେତେ ବର୍ଷ ହେବ ଆପଣ ଏଇଭଳି ମାନେ ଝାମୁ ଯାତ୍ରାରେ ଆସୁଛନ୍ତି, ମା ଆପଣଙ୍କ ଶରୀରକୁ ଆସୁଛନ୍ତି? ପ୍ରଥମେ କିଭଳି ଥିଲା?
ପ୍ରଥମେ ଆମେ ଥିଲୁ, ଆମେ 10 ବର୍ଷ ହେଲା ଆମେ କରୁଛୁ। ଆଉ ଆମ କାଳିଶୀ ଥିଲେ, ସେ ଟିକେ ତାଙ୍କ ଦେହ ଖରାପ, ସେଥିରେ କାଳିଶୀ କରୁଛନ୍ତି ତାଙ୍କର।
10 ବର୍ଷ ଆପଣ କାଳିଶୀ?
ଆଜ୍ଞା। ଆଜ୍ଞା।
ଆଚ୍ଛା, 10 ବର୍ଷ ପୂର୍ବରୁ ଯେତେବେଳେ ଆପଣଙ୍କୁ ପ୍ରଥମ ଥର ଆସିଲେ, ସେତେବେଳେ ଆପଣଙ୍କୁ କିଛି ସ୍ୱପ୍ନାଘାତ, କିଛି ଆପଣଙ୍କୁ ଅଲୌକିକତା ଥିଲା କି? ଆପଣମାନେ ହଠାତ୍ ଆପଣଙ୍କୁ ଆଙ୍କ ଦେହ କାହିଁ ଆସିଲେ, ତାଙ୍କ ଦେହ ଆପଣଙ୍କୁ କାହିଁକି ଆସିଲେ?
ଆଉ ସେ ପୁରା ଆମ ଘର ପାଖରେ ଏଇ ମନ୍ଦିର ଠାକୁର ଘର ପୂଜା କରେ। ସେ ପୁରା ଘର ପାଖକୁ ଆସିକି ପୁରା ଖାଲି ପାଉଁଜି ଝଣ ଝଣ କରିକି ଡାକନ୍ତି ଖାଲି, ଆସନ୍ତୁ ଆସନ୍ତୁ ଇଏ କରିକି ପୁରା ବସେଇ ଉଠେଇ ଦିଅନ୍ତିନି, ଶୁଆଇ ଦେବେନି ବି ଏତେ ସାରା।
ମାଙ୍କୁ ଆପଣ ଦେଖିଛନ୍ତି?
ମା ପୁରା ଇଏରେ ଦେଖି ସପନରେ।
କେମିତି? ଆଚ୍ଛା, ମାଙ୍କୁ ଯେ ଦେଖିଛନ୍ତି, ମା ମଙ୍ଗଳା ଦେଖିବା ପାଇଁ କିଭଳି?
ପୁରା ନାଲି ଶାଢ଼ୀ ପିନ୍ଧିକି ଆସିବେ, ପୁରା ପାଉଁଜି ଏମିତି ପିନ୍ଧିକି ଝଣଝଣ କରିବେ, ଇଏ କରିକି ପୁରା ଆସିକି ଖାଲି ମୁଣ୍ଡ ଆଉଁସିବେ ମୋର, କହିବେ ତୁ ଚାଲ ଭତ ମୋର, ତୁ ଇଏ କରିବୁ ସବୁ କରିବୁ, ଦୁନିଆରେ ଭତ ନୁ ଚଲା, ଇଏ ସେ କରିକି ଇଏ କର।
ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିବା, ଏ ଯେଉଁ ନିଆଁରେ ଚାଲିବା କଥା ଆସୁଛି, ଏ ନିଆଁରେ ଚାଲିଲା ବେଳେ ଆପଣଙ୍କୁ କିଛି କଷ୍ଟ ହୁଏ ନା ଅନ୍ୟମାନଙ୍କୁ କିଛି କଷ୍ଟ ହୁଏ?
ନାଇଁ, ସେତେବେଳକୁ ମା ସମସ୍ତେ ଦେହକୁ ଆସନ୍ତି ସଂକ୍ରାନ୍ତି ଦିନକୁ ସମସ୍ତେ। ସେ ସେଦିନ ଗାଧେଇକି ଆସିଲା ପରେ ଗଙ୍ଗାରୁ ଗାଧେଇକି ଆସିଲା ପରେ ତାପରେ ସମସ୍ତେ ଠାକୁର ସେଠି ରୁହନ୍ତି। ନିଆଁରେ ଚାଲିଲେ କିଛି ହେବନି।
କିଛି ଆପଣ ଖାଲି ପାଦରେ ନିଆଁ?
ନା ଆଜ୍ଞା। ଖାଲି ପାଦରେ ଚାଲିବୁ, କାଚରେ ବି ଚାଲିବୁ, କାଚ ବି ବସିବ ଆମ ନିଆଁରେ, ପାଣିରେ, ଗାତରେ।
କିଛି
କିଛି ହେବନି। ଯିଏ ପାପ କରିଥିବ ସେଇଠି କାଚ ବାହାରିଯିବ।
ଯିଏ ପାପ କରିଥିବ
ସେ ସେଇଠି ଭୋଗିବ। ସେଇଠି ଯିଏ ଖରାପ କରିଥିବ, ଖରାପ କାମ କରିଥିବ, ସେଇଠି ସବୁ ଦେଖେଇଦେବେ ମା।
ଆଉ ଗୋଟେ କଥା ଆମେ ଜାଣିବା, ଦେଖନ୍ତୁ, ବର୍ତ୍ତମାନ ଆପଣ କଳା ବସ୍ତ୍ର ପିନ୍ଧିଛନ୍ତି, ମନ୍ଦାର ମାଳ ପକେଇଛନ୍ତି, ହାତରେ ଗୋଟେ ମୟୂର ପୁଖ ଧରିଛନ୍ତି, ବେତଟିଏ ଧରିଛନ୍ତି, ମାନେ ଲାଗୁଛନ୍ତି ଆପଣ ଜଣେ ଆଧ୍ୟାତ୍ମିକ ପୁରୁଷ ଭଳି ଜଣେ ଲାଗୁଛନ୍ତି। ଦେଖନ୍ତୁ, ଯେତେବେଳେ କାଳିଶୀ ଲାଗନ୍ତି ଆପଣଙ୍କ ଦେହରେ, ସେତେବେଳେ ନୂଆ ବିଧି ପରମ୍ପରା ଏସବୁ କ'ଣ ରହିଛି, ଆପଣ କ'ଣ କରିବେ ସେ ସମୟରେ?
ସେ ସମୟରେ ବର୍ତ୍ତମାନ ଆସିବେ, ସବୁ ଇଏ କରିବେ, ପଚରା ପଚରି କରିବେ, କ'ଣ ଆମ ଅସୁବିଧା ସେସବୁ ଯାହା କହି ଆମେ ଯାହା କହିବୁ। ଆଉ ଆମ କୁହନ୍ତୁ ତାହା ସବୁ ସତ ଇଏ ହେଇଯାଏ।
ଆପଣ ସବୁ କହିଦିଅନ୍ତି, ତା ସବୁ ସତ ହୁଏ ହେଇଯାଏ, କିନ୍ତୁ ଆପଣ ଜାଣିପାରନ୍ତି।
ଆପଣ ଆମେ ଜାଣିପାରିବୁନି ସେଇ ଟାଇମ୍ରେ, ଆମେ କିଛି ଜାଣୁନୁ। ଆମ ଘଣ୍ଟେ ଅଧଘଣ୍ଟା ଭଳିଆ ରହିବେ, ଝୁଣା ଫୁଣା ଦେଇ ସାରିଲା ପରେ ତାପରେ ଆମେ ଠାକୁର ପଳାନ୍ତି।
ଆଉ ଗୋଟେ କଥା ଆମେ ଜାଣିବୁ, କାରଣ ବର୍ତ୍ତମାନ ଆମେ ଗୋଟେ ଏଭଳି ସମୟରେ ପହଞ୍ଚିଛନ୍ତି, ଟିକେ କଥାଟାକୁ ଟିକେ ଗ୍ରହଣୀୟ କରିବା, ଆମେ ଗ୍ରହଣ ଅବଶ୍ୟ କରୁଛୁ, ଅନ୍ୟମାନେ ଗ୍ରହଣ କରି ନ ପାରନ୍ତି ବୋଧ ହୁଏ। ଯଦି ଦେଖିବା, ମାଆଙ୍କର ଦିବ୍ୟ ଶକ୍ତି ଆପଣଙ୍କ ଶରୀରକୁ ଆସନ୍ତି, ଆପଣ ସବୁ କଥା ଜାଣିପାରନ୍ତି, ଆଉ ସେଇ ସମୟରେ ଆପଣ ଅନୁଭବ କରିପାରନ୍ତି, ଆପଣଙ୍କୁ ଲାଗେ କିଛି ମା ଆପଣଙ୍କୁ କହୁଥିବାର, ମାଆକୁ ଆପଣ ବସିଥିବା, ଯେମିତି ଆମେ ଏଇ ବସବାର ସମୟରେ କଥାବାର୍ତ୍ତା ହେଉଛନ୍ତି, ଆପଣ ସେଭଳି ମାଆଙ୍କୁ ଦେଖିଛନ୍ତି?
ମୁଁ ପୁରା ଡିଟୋ ମାଆଙ୍କୁ ଦେଖିଛି, ମାନେ ଯଦି ସ୍ୱପ୍ନରେ ଦେଖିଛି, ଆଉ ବି ଆମ ମନ୍ଦିରରେ ମୁଁ ଶୋଇଥିବି, ମୋ ପାଖରେ ଆସିକି ବସିଥିବେ। ହଁ, ମୋ ମୁଣ୍ଡ ପାଖରେ।
ଆପଣ ମନ୍ଦିରଟା କେଉଁଠି ଅଛନ୍ତି?
ସଦାବେଳେ ମଙ୍ଗଳା ମା, ବାରଙ୍ଗ ସୀତାରାମ ବଜାର।
ଆଚ୍ଛା।
ଆଜ୍ଞା, ମଙ୍ଗଳା କଲୋନୀ ଭିତରେ।
ଆଚ୍ଛା, ଏଇ ଯେଉଁ ଆମେ ଆଉ ଗୋଟେ କଥା ଜାଣିବା, ଏଇ ଯେଉଁ ଅଧିଆ ପରମ୍ପରା ରହିଛି, ଏ ଅଧିଆ କେତେ ଦିନ ଆପଣ ପଢ଼ନ୍ତି? ଏଇ ଅଧିଆ ସମୟରେ କ'ଣ ସବୁ କରିବାକୁ ପଡ଼େ?
ଆମକୁ ଆଉ 13 ଦିନିଆ କରୁ। 13 ଦିନିଆ ଭିତରେ ଆମେ ସବୁ କିଛି ଛାଡ଼ିଦେଉ, ଘର ଦ୍ୱାର ସବୁ ଛାଡ଼ିଦେଉ, ଆସିକି ପୁରା ଅଧିକା ପଡ଼ୁ, ପୁରା 13 ଦିନ ଯାକ ପୁରା ରହୁ।
13 ଦିନ ଯାକ ରହିବେ?
ଆଜ୍ଞା।
13 ଦିନ ଯାକ ଆପଣ ଏମିତି ବୁଲାବୁଲି ସବୁଆଡ଼େ ବୁଲିବେ?
ଏମିତି ବୁଲିବୁ ଆଜ୍ଞା। ଆଜ୍ଞା।
ଆଚ୍ଛା, କ'ଣ ଖାଇବେ?
କିଛି ନାହିଁ, ଗୋଟେ ଭାତ ରାତି 12ଟା ଖିଆ ହେବ, ବାଜା ବାଜିଲେ ଖିଆ ହେବ।
ରାତି 12?
12ଟାରେ କିଛି କାଉ ଫାଉ ବୋବେଇବନି, କିଛି ନାହିଁ, କିଛି ଇଏ ହେବନି।
ଦିନରେ ଖାଇବେ?
ଦିନରେ ଖାଇବୁନି, ଉପାସ।
ରାତିରେ ଗୋଟେ?
ରାତିରେ ଗୋଟେ ଟାଇମ୍ ଖାଇବୁ, ଦିନରେ ଏମିତି ବୁଲିବୁ, ବୁଲିକି ମାଗୁଣି କରି ଯିବୁ, ରାତି 12ଟାରେ ଖାଇବୁ, କାଉ ଫାଉ କିଛି ବାଜା ବାଜିବ ଖାଇବୁ।
ଆଚ୍ଛା, ଯେଉଁ ସେଇ ଯେଉଁ ସମୟରେ ଅଧିଆ ପଡ଼ନ୍ତି ଆଉ ଯେତେବେଳେ ଝାମୁ ଯାତ୍ରା ଚାଲେ, ଏ 14 ତାରିଖ ଝାମୁ ଯାତ୍ରା ଯେଉଁ ଅଛି, ସେଇ ସମୟରେ ଆପଣ ମାଆଙ୍କ ପାଖରେ ଯେଉଁ ଝାମୁରେ ଚାଲନ୍ତି, ସେ ସମୟର ଅନୁଭୂତି କ'ଣ ରହିଛି ଆପଣଙ୍କୁ? ସେ ସମୟରେ କ'ଣ ସ୍ମରଣ ଆସେ?
ସ୍ମରଣ, ମା ଯାହା ଆସିଲେ ମୁଁ ତାଙ୍କର ଯାହା ଯିଏ ଯାହା ପଚାରିଲେ ମୁଁ ତ ସବୁ ଇଏ କରେ, ଇଏ ଆଉ।
ତ ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖନ୍ତୁ, ଯେଉଁ କଥା ଆପଣମାନେ ଶୁଣୁଥିଲେ ଏ ଗୋଟେ ଅନନ୍ୟ କଥା, କାହିଁକିନା ସ୍ୱୟଂ ମା ମଙ୍ଗଳା ତାଙ୍କ ଦେହକୁ ଆସନ୍ତି ଏବଂ ସେ ସବୁ କଥା ଜାଣିପାରନ୍ତି ବୋଲିକି ଯେଉଁ କଥା ସେ କହୁଛନ୍ତି। ଆଚ୍ଛା, ଆଉ ଜଣେ ମଉସା ଅଛନ୍ତି, ଆମେ ଟିକେ ତାଙ୍କଠାରୁ ପଚାରି ବୁଝିବା ଏବଂ ଟିକେ ଜାଣିବା। ମଉସା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅଲେଖ।
ଦେଖନ୍ତୁ, ଇଏ ଗୋଟେ କଥା ଆମେ ଦେଖୁଛୁ, ମା ଦିବ୍ୟ ଶରୀରଧାରୀ ମା ମାନବ ଶରୀରକୁ ଆସନ୍ତି, ଅନେକ ଗୁଡ଼ିଏ ଆଚମ୍ବିତ କଥା ମଧ୍ୟ କରନ୍ତି, କିନ୍ତୁ ପ୍ରକୃତ ଘଟଣା କ'ଣ ରହିଛି? ସତରେ ମା ଆସନ୍ତି, ମା କ'ଣ କରନ୍ତି ସେ ସମୟରେ?
ମା ଆସନ୍ତି, ମା ଆସିକି ତାଙ୍କର ଯାହା କରିବା କଥା, ଯେଉଁମାନେ ଅଧିକା ପଡ଼େ ସେ ତାଙ୍କ ମାନଙ୍କୁ ହୁକୁମ ଦେବେ। ହୁକୁମ ଦେଲା ପରେ ତୁମର ଏଇ କର୍ମ କରିଛ, ଏଇଆ ପାଇଁକି ତୁମର ଦୁଃଖିତ।
ଆଚ୍ଛା, ଆପଣ ଦେଖୁଥିବା ବିଷୟରେ କ'ଣ ଅଲୌକିକତା ରହିଛି?
ଅଲୌକିକ ତ ବହୁତ ଅନେକ ରହୁଛି, ହେଲେ ବି ଯାହା ବି ମା ଯେତିକି ଆମକୁ ଦେଖା ଦେଉଛନ୍ତି ଆମେ ସେତିକିରେ ସନ୍ତୁଷ୍ଟ।
ତଥାପି ଆପଣ ଦେଖିଛନ୍ତି ମାଆଙ୍କୁ କେମିତି କ'ଣ?
ମା ତ ଆସନ୍ତି ଏମିତି ନିଜ ରୂପରେ, ଛାୟା ରୂପରେ ଆସନ୍ତି, ଏହି ଅନୁଭୂତି ରହିଛି ଆଉ।
ଓକେ, ତେବେ ଆପଣମାନେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ଖାଲି ଆଉ ଗୋଟେ ଶେଷ ପ୍ରତିକ୍ରିୟା ଶୁଣିବା। ଆଜ୍ଞା ଦେଖନ୍ତୁ, ଆପଣଙ୍କର ଗୋଟେ ଅଲୌକିକତା ମାଆଙ୍କ ବିଷୟରେ କିଛି ଗୋଟେ କୁହନ୍ତୁ, ଯେହେତୁ ଆପଣଙ୍କ ଶରୀରକୁ ମା ଆସନ୍ତି, ଆପଣ ଜାଣିପାରନ୍ତି ସବୁ କଥା। ଗୋଟେ କିଛି ଗୋଟେ ମାଆଙ୍କୁ ନେଇ ଗୋଟେ ଅନୁଭୂତି ଥିବ, ଗୋଟେ ମୁଁ ଯିବା ପାଇଁ ଚାହୁଁନି, ଆଜି ମୋତେ ମା ଡାକି ନେଇଗଲେ କି ମା ମୋତେ ଦେଖାଦେଲେ, ଏଭଳି କିଛି ଗୋଟେ ଅନୁଭୂତି ଆପଣଙ୍କ ଦେହରେ ଅଛି?
ନାଇଁ।
କିଛି ମା ଆପଣଙ୍କୁ ଡାକି, ଧର ଆଜି ଆପଣ ଧର କରିବେନି, ମନା କରିଦେବେ, ସେମିତି କିଛି ମା ଆପଣଙ୍କୁ ଡାକି?
ନାଇଁ, ମା ପୁରା ଟାଣିବେ ତ, ମା ପୁରା ଦିହରେ ରହିଲେନି। ଆଉ 13 ଦିନ ଯେଉଁଦିନ ମୁଁ ମନା କରୁଥିଲି, ସେ ଜବରଦସ୍ତ ମୋତେ ଟାଣିକି ଆଣିକି ପୁରେଇଛନ୍ତି। ଜବରଦସ୍ତ, ମୁଁ ପାଣି ତୋଳିନି, ଜବରଦସ୍ତ ଆଣିକି ମୋତେ ପୁରେଇଛନ୍ତି। ଯିବୁ ମାନେ ତୁ ଚାଲ, ନହେଲେ ହେବନି। ପୁରା ଟାଣି ଟାଣିକି ମୋତେ ନେଇକି ଆସିଛନ୍ତି। ମୁଁ ଟୋଟାଲି ମନା କରୁଥିଲି, ମୋର ଅସୁବିଧା ଇଏ ସିଏ, ଟୋଟାଲି ମନା କରୁଥିଲି ଯିବିନି ବୋଲି ଏ ବର୍ଷ, ଟୋଟାଲି ମନା କରୁଥିଲି। ସେ ତ ବସେଇ ଉଠେଇ ଦେଲେନି ରାତିରେ। ଆଉ ମୁଁ ଗାଧେଇକି ସକାଳୁ ଉଠିକି ଚାଲିଲି।
ମାଙ୍କର ସ୍ୱରୂପ କିଭଳି, ପାଦରେ ପାଉଁଜି ବାଜୁଥିବ?
ବାଜିଲା, ଖାଲି ରାତି ସାରା ଶୁଆଇ ଦେଲେନି। ଆଉ ଖାଲି ଘଣ ଘଣ କାନ ପରେ ଆସିକି ଘର ପାଖରେ ପୁରା ବଜେଇଲେ, ଖାଲି ପାଉଁଜି କରିକି। ସେଠୁ କବାଟ ଖୋଲିଲା ବେଳକୁ ସେ ଠିଆ ହେଇଛନ୍ତି, ପୁରା ଝଣଝଣ ହେଉଛି।
ଆଚ୍ଛା, ତେବେ ଆପଣମାନେ ଯେଉଁ କଥା ଶୁଣୁଥିଲେ, ଇଏ ହେଉଛି ଭକ୍ତି ଭାବର କଥା। ମା ମଙ୍ଗଳା କେତେବେଳେ କେଉଁ ପୁଅ ପାଖକୁ, କେଉଁ ଭକ୍ତ ପାଖକୁ ଚାଲି ଆସନ୍ତି, ସେ କେବଳ ସେ ହିଁ ଜାଣିଥାନ୍ତି। ଏ ବର୍ତ୍ତମାନ ଚୈତ୍ର ମାସରେ ଏ ଯେଉଁ ଅଲୌକିକତା ଘଟଣା ଆପଣମାନେ ଶୁଣିଲେ, ତାହା ଆପଣମାନଙ୍କୁ କିଭଳି ଲାଗିଥିବ ଆମେ ତ କହିପାରିବୁନୁ, କିନ୍ତୁ ଆମେ ବୋଧହୁଏ କଥା ଶୁଣି ସାରିବା ପରେ ଭାବ ବିହ୍ୱଳ ହେଇଗଲୁ। କାହିଁକିନା ମାଙ୍କର ଦିବ୍ୟ ଶରୀର ଜଣେ ମାନବ ଶରୀର ଭିତରକୁ ଆସିବ, ଲୀଳାଖେଳା କରିବ ଆଉ ସବୁ କଥା ଜାଣିପାରିବେ, ଇଏ ଗୋଟେ ଅଦ୍ଭୁତ କଥା, ଆଶ୍ଚର୍ଯ୍ୟ କଥା। ଭଗବାନଙ୍କ ପାଖରେ ସବୁ ଶୂନ୍ୟ, କାହିଁକିନା ଭଗବାନ କେତେବେଳେ କେଉଁ ଖେଳା ଲୀଳା କରନ୍ତି ସେ ତାଙ୍କୁ ହିଁ ଜଣା। ତେବେ ଏଇ ଯେଉଁ ଚୈତ୍ର ମାସ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆପଣମାନେ ମଧ୍ୟ ଶୁଣୁଥିଲେ ଏଇ ଚୈତ୍ର ମାସର ନୀତିକ୍ରାନ୍ତି କ'ଣ ରହିଛି, କିଭଳି ଭାବେ ଏ ଯେଉଁ ମାଆଙ୍କ ପାଖରେ ଯେଉଁ ସେବା କରାଯାଏ, କଣ୍ଟାରେ ଚାଲିବା, ନିଆଁରେ ଚାଲିବା, କାଚରେ ଚାଲିବା, ଇଏ ପରମ୍ପରା କ'ଣ ରହିଛି, ନିହାତି ଭାବରେ ଯିଏ ଝାମୁ ସେବା କରନ୍ତି ସିଏ ମଧ୍ୟ କହିଲେ। ତେଣୁ ଆପଣମାନେ ସିଧାସଳଖ ଭାବେ ଚିତ୍ର ମଧ୍ୟ ଦେଖୁଥିଲେ ଆଉ ଏ କଥାକୁ ମଧ୍ୟ ଆପଣମାନେ ଘରେ ବସିକି ଦେଖିପାରୁଥିବେ, କାହିଁକିନା ଇଏ ଖାଲି ଏଠି ନୁହେଁ, ଗ୍ରାମାଞ୍ଚଳରେ ବିଭିନ୍ନ ଶକ୍ତିପୀଠରେ ଏହିସବୁ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ମାଆଙ୍କର ଅଲୌକିକତାକୁ ଅନ୍ୟ ସମୟରେ ମଧ୍ୟ ପରିପ୍ରକାଶ କରାଯାଏ ଏବଂ ସମସ୍ତେ ଏକଥାକୁ ଜାଣିଛନ୍ତି। ତେଣୁ ଆଜି ଏଇ ଯେଉଁ ଚୈତ୍ର ମାସ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ମାଆଙ୍କର ଅପାର କୃପା ମଧ୍ୟ ଆପଣଙ୍କ ଉପରେ ଥାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।